ଆଜି ଆମେ କଥା ହେବା ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ବିଷୟରେ, ଯାହାକି ହିମାଳୟର ଏକ ଅଂଶବିଶେଷ। ହିମାଳୟରେ ଅବସ୍ଥିତ ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟ ଶୃଙ୍ଗ। ତେବେ ଏହାର ନାମ ଏଭଳି କାହିଁକି ରଖାଯାଇଛି, କ'ଣ ଆପଣ ଜାଣିଛନ୍ତି? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି, ଆଉ ତା ସହିତ ମୁଁ ଆପଣଙ୍କୁ କହିବି ଏହାର ଅବସ୍ଥିତି ବିଷୟରେ, ଏହାର ବାଟ, ଏହାକୁ ଆରୋହଣ କରିବା ପାଇଁ, ଏହାର ଉପରକୁ ଯିବା ପାଇଁ କେଉଁ ପଟେ ବାଟ ରହିଛି, ପ୍ରଥମେ ଏହି ଗିରିଶୃଙ୍ଗକୁ କିଏ ଆରୋହଣ କରିଥିଲେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହିମାଳୟରେ ଅବସ୍ଥିତ ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟ ଶୃଙ୍ଗ। ଏହାର ଉଚ୍ଚତା ହେଉଛି 8848 ମିଟର, ଯାହାକି ସମୁଦ୍ରଠାରୁ 29,029 ଫୁଟ ଉଚ୍ଚତା। ସର୍ଭେ ଅଫ୍ ଇଣ୍ଡିଆର ଭୂତପୂର୍ବ ଜେନେରାଲ ଜର୍ଜ ଏଭରେଷ୍ଟଙ୍କ ନାମ ଅନୁସାରେ ହିମାଳୟ ତଥା ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ନାଁକୁ ନାମିତ କରାଯାଇଛି। ଏହି ନାମକରଣ ପୂର୍ବରୁ ଏହା ପଞ୍ଚଶ ଶୃଙ୍ଗ ବା ପିକ୍ XV ଭାବେ ପରିଚିତ ଥିଲା। ସ୍ଥାନୀୟ ନେପାଳୀମାନେ ଏହାକୁ ସାଗରମଥା ଓ ତିବ୍ବତୀୟମାନେ ଏହାକୁ ଚୋମୁଲାଙ୍ଗମେ ଭାବେ ନାମିତ କରିଥିଲେ। ଏବେ ଜାଣିବା ଏହାର ଅବସ୍ଥିତି। ସମୁଦ୍ର ପତ୍ତନଠାରୁ ପ୍ରାୟ 9 କିଲୋମିଟର, ମାନେ 8848 ମିଟର ଉପରକୁ ଏହି ସ୍ଥାନଟି ରହିଛି। ତେବେ ଏହି ସ୍ଥାନର ଉଚ୍ଚତା ଏତେ ରହିଥିବାରୁ ନିଶ୍ୱାସ ନେବା ପାଇଁ ପର୍ଯ୍ୟାପ୍ତ ଅମ୍ଳଜାନ ଏଠାରେ ନଥାଏ। ବିଶାଳ ହିମାଳୟ ପର୍ବତ ଭାରତ ସମେତ ତିବ୍ବତ ଓ ନେପାଳ ଭଳି ଦେଶରେ ପରିବ୍ୟାପ୍ତ ହୋଇଛି। ଭାରତ ପଟେ ହିମାଳୟର ଅଧିକାଂଶ ଭାଗ ରହିଥିଲେ ବି ଏହାର ଅଧିକାଂଶ ଶୃଙ୍ଗ ନେପାଳ ପଟକୁ ରହିଛି। ଭାରତ ପଟକୁ ରହିଥିବା ଭାଗରେ କାଞ୍ଚନଜଙ୍ଗା ହେଉଛି ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ। ହିମାଳୟ ତଥା ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ନେପାଳ ପଟେ ରହିଛି। ନେପାଳ ପଟେ ଥିବା ଅନ୍ୟାନ୍ୟ ଉଚ୍ଚତମ ଶୃଙ୍ଗଗୁଡ଼ିକ ହେଲା କାରାକୋରମ ବା ଗଡୱିନ୍ ଅଷ୍ଟିନ୍, ଧଉଳାଗିରି, ନନ୍ଦାଦେବୀ ଓ ଅନ୍ନପୂର୍ଣ୍ଣା ଶୃଙ୍ଗ ଆଦି। ତେବେ ବାଟ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଏଭରେଷ୍ଟ ଆରୋହଣ କରିବା ପାଇଁ ଅନେକ ଲୋକ ଇଚ୍ଛା ରଖିଥାନ୍ତି, ଆଉ ଅନେକ ଲୋକ ଏହି ଗିରିଶୃଙ୍ଗ ଉପରକୁ ଆରୋହଣ ମଧ୍ୟ କରିଛନ୍ତି। କିନ୍ତୁ ଏହି ଏଭରେଷ୍ଟ ଆରୋହଣ କରିବା ପାଇଁ ଗୋଟିଏ ନେପାଳ ପଟୁ ଓ ଅନ୍ୟଟି ତିବ୍ବତ ପଟୁ ଦୁଇଟି ବାଟ ରହିଛି। ତିବ୍ବତ ପାଖର ରାସ୍ତା ଅପେକ୍ଷା ନେପାଳ ପଟ ରାସ୍ତାଟି ଅଧିକ ନିରାପଦ। ସେଥିପାଇଁ ଅନେକ ଲୋକ ନେପାଳ ବାଟ ଦେଇ ଏହି ଏଭରେଷ୍ଟ ପର୍ବତକୁ ଆରୋହଣ କରିଥାନ୍ତି। ଆଜି ପର୍ଯ୍ୟନ୍ତ ନେପାଳ ପଟ ରାସ୍ତାଟି ଅଧିକାଂଶ ବ୍ୟବହୃତ ହୋଇଛି। ଏବେ ଜାଣିବା ଏହାକୁ ପ୍ରଥମେ କିଏ ଆରୋହଣ କରିଥିଲେ। 1953 ମସିହା ମେ ମାସ 29 ତାରିଖ ଦିନ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀଙ୍କ ଓ ନେପାଳର ସେର୍ପା ତେନଜିଂ ନର୍ଗେ ଏଭରେଷ୍ଟ ଶୃଙ୍ଗରେ ପଦାର୍ପଣ କରିଥିଲେ। ଏଭରେଷ୍ଟ ଶୃଙ୍ଗ ଆରୋହଣ କ୍ଷେତ୍ରରେ ଭାରତୀୟମାନେ ଅନେକ ସଫଳତା ମଧ୍ୟ ପାଇଛନ୍ତି। ତେବେ ଯୁଗ୍ମ ଭାବେ ପ୍ରଥମେ ଏଡମଣ୍ଡ ହିଲାରୀଙ୍କ ସହ ଏଭରେଷ୍ଟ ଶୃଙ୍ଗରେ ପାଦ ଥାପିଥିବା ତେନଜିଂ ନର୍ଗେ ପରବର୍ତ୍ତୀ ସମୟରେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିଥିଲେ। ବଚେନ୍ଦ୍ରୀ ପାଲ ଏଭରେଷ୍ଟ ଶୃଙ୍ଗରେ ପାଦ ଥାପିଥିବା ପ୍ରଥମ ଭାରତୀୟ ଓ ବିଶ୍ୱର ପଞ୍ଚମ ମହିଳା। 1984 ମେ ମାସ 23 ତାରିଖରେ ସେ ଏଭରେଷ୍ଟ ଆରୋହଣ କରିଥିଲେ। ତେବେ ଓଡ଼ିଶାରୁ ମଧ୍ୟ ଅନେକ ଜଣ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବାରେ ସଫଳ ହେଉଛନ୍ତି। ଏବେ ଆପଣ ଜାଣିସାରିଥିବେ ଆମ ବିଶ୍ୱର ଥିବା ଉଚ୍ଚତମ ଗିରିଶୃଙ୍ଗ ବିଷୟରେ, ଏହାର ନାମ କାହିଁକି ଏଭଳି ରଖାଯାଇଛି, ଏହାର ଅବସ୍ଥିତି ପ୍ରକୃତରେ କେଉଁଠି ରହିଛି, ଏହାକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କେଉଁଠାକୁ ଯିବାକୁ ପଡ଼ିବ। ଯଦି ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇଣ୍ଟରେଷ୍ଟିଂ ଖବର ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।